ସାରା ରାଜ୍ୟରେ କୋହଲା ପାଗ। ଆସନ୍ତା 24 ଘଣ୍ଟା ଯାଏ ବର୍ଷା ପରେ ବଢ଼ିବ ଶୀତ। ପାଣିପାଗ ବିଭାଗର ଆକଳନ। 7ଟି ଜିଲ୍ଲାରେ ବର୍ଷା ସହ ବହିବ ପବନ। ରାଜ୍ୟର ସବୁ ଘର ହେବ ପକ୍କା ଘର। 3 ବର୍ଷ ମଧ୍ୟରେ ବିଜୁ ପକ୍କା ଘର ଆବାସ ଯୋଜନାରେ ହାସଲ ହେବ ଲକ୍ଷ୍ୟ। ବିଜେପିର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ବଦଳିଲେ ହେବ ବଡ଼ ବିରୋଧ। ପୁଣି ଦିଲ୍ଲୀ ଦଖଲ କରିବ ଆପ୍। ଆସିଲା ବୁଥ ବାହୁଡ଼ା ମତ। କାମ କରିବ କେଜରିୱାଲଙ୍କ କରିସ୍ମା। ବିଜେପିର ବଢ଼ିବ ଆସନ ସଂଖ୍ୟା। କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ଆସନ୍ତା 11 ଭୋଟ ଗଣତି। କରୋନାକୁ ନେଇ ଚୀନ ସରକାରଙ୍କ କଠୋର ନୀତି। ସଂକ୍ରମଣ ଲୁଚାଇଲେ ଗିରଫ ହେବ। 800 ଟପିଲାଣି ମୃତ୍ୟୁ ସଂଖ୍ୟା। ସେପଟେ କିଏ ଆଣୁଛି କରୋନା, ଆସୁଛି ନୂଆ ନୂଆ ତଥ୍ୟ। ବାଦୁଡ଼ି ପରେ ବଜ୍ରକାପ୍ତାକୁ ନେଇ ଚର୍ଚ୍ଚା। ନିଷ୍କର୍ଷରେ ପହଞ୍ଚିବା ପାଇଁ ଚାଲିଛି ଗବେଷଣା। ଆଜି ସରୁଛି ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ମେଳା। ମେଳା ବୁଲିବାରେ ପ୍ରତିକୂଳ ପାଗ ହେଉଛି ବାଧକ। ଝାଡ଼ଦୀପ ଦର୍ଶନ ସହ ମାନସିକ ପୂରଣ ପରେ ବାବା କିଣାବିକା ପାଲଟିଛି ଆକର୍ଷଣର କେନ୍ଦ୍ର। ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ ଆଜି। ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଭେଟିବ ବାଂଲାଦେଶ। ଟାଇଟଲ ଠାରୁ ଗୋଟିଏ ବିଜୟ ଦୂରରେ ଭାରତ। ଯଶସ୍ୱୀ ଜୟସ୍ୱାଲ ଓ ଦିବ୍ୟାଂଶ ସକ୍ସେନାଙ୍କ ଉପରେ ସମସ୍ତଙ୍କ ନଜର।